ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବିରିକୋଟରେ କଣ୍ଢେଇ ଯାତ୍ରା ପର୍ବ 21 ଦିନ ଧରି ପାଳିତ ହୋଇଯାଇଛି। ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନରୁ ଏହି କଣ୍ଢେଇ ଯାତ୍ରା ଆରମ୍ଭ ହୋଇଥାଏ। ରୀତିନୀତି ଅନୁସାରେ ପାଳିତ ହୋଇଆସୁଛି କଣ୍ଢେଇ ଯାତ୍ରା। ବିଶ୍ୱାସ ରହିଛି, ଏହି ଯାତ୍ରାରେ ପୂର୍ବପୁରୁଷ ଗାଁକୁ ଆସିଥାନ୍ତି। ବିଶ୍ୱାସ କରାଯାଏ, ଗାଁରେ ଏହି ଯାତ୍ରା ଦ୍ୱାରା ରୋଗ ବୈରାଗ ଭଲ ହେବା ସହିତ ବର୍ଷା ଓ ଭଲ ଅମଳ ହୋଇଥାଏ। ପ୍ରଥମ ଦିନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ବାଉଁଶ କୁଞ୍ଜାରେ ମାଟି ଧରି ଗାଁକୁ ଆସିଥାନ୍ତି ଲୋକେ। ଏହି ମାଟିରେ ବିଭିନ୍ନ ପ୍ରକାରର ଦେବାଦେବୀଙ୍କ ମୂର୍ତ୍ତି ତିଆରି କରାଯାଏ।
ଇଏ ଦୀର୍ଘ 21 ଦିନ ଧରି ପାଳନ ହେଉଛି। 21 ଦିନ, 24 ଦିନ ଏ ପ୍ରକାର ପାଳନ ହେଉଛି। ହେଲେ ଆମର ପୂର୍ବଜମାନେ ଯେଉଁ ଏ ବିଷୟ ଯେଉଁ ରଖିଦେଇକି ଯାଇଛନ୍ତି, ଆଜି କୁଣ୍ଢେଇ ଯାତ୍ରା ବୋଲି ବୋଇଲେ କଣ୍ଢେଇ ବୋଲେ ଗୋଟେ ଖେଳନା ବୋଲି ଲୋକ ଭାବୁଥିବେ, କିନ୍ତୁ ନାଇଁ, ଖେଳନା ନାହିଁ। ଇଏ ହେଉଛି ବିଚିତ୍ର, ଇଏ ଗୋଟେ ବିଚିତ୍ର ଓଷା।
ତେଣୁକରି ଆମର ବୁଢ଼ାମାନେ ଯାହା କରି କରି ଆସିଥିଲେ, ତେଣୁକରି ଆମେ ଏବେ ପ୍ରାୟ 60-70 ବର୍ଷ ଆମର ହେଲାଣି। ତେଣୁକରି ଆଉ ତାହିଁରେ କ'ଣ ଅଛି ବୋଲି ଆପଣ ପଚାରୁଛେ ଯେ, ତାହିଁରେ ସବୁ ଅଛି। ଆମର ପୂର୍ବରୁ ଲୋକ କହିଛନ୍ତି, କୁଣ୍ଡେଇ ଗାଡ଼ିରେ ଚାଉଳ ପକାଇଲେ ବର୍ଷା ହୁଏ। ବାଞ୍ଜ ଗୌରା ତପ ଗୌରା କାହିଁକି କରିଛ ସେଟା? ନା ତାଙ୍କେ ଫଳ ଦେଲେ ପୁଅ ଝିଅ ହେବ।
ଗାଁରେ ଆବାଳ ବୃଦ୍ଧ ବନିତା 21 ଦିନ ପର୍ଯ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥାନ୍ତି ଏହି ଯାତ୍ରାକୁ। ତୃତୀୟ ଦିନରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କୁ ଆଣି ସ୍ଥାପନ କରି ପୂଜାର୍ଚ୍ଚନା କରାଯାଇଥାଏ। ବିଭିନ୍ନ ଦେବାଦେବୀଙ୍କୁ ନିଷ୍ଠାର ସହିତ ପୂଜାର୍ଚ୍ଚନା କରି 21 ଦିନ ଧରି ଏହି କଣ୍ଢେଇ ଯାତ୍ରା ଅନୁଷ୍ଠିତ ହୋଇଥାଏ।
କୁଣ୍ଢେଇ ଯାତ୍ରା ଏ ଏକ ପୌରାଣିକ ଯାତ୍ରା। ଏ ପୂର୍ବପୁରୁଷରୁ ଆଦ୍ୟନ୍ତ କାଳରୁ ଚାଲି ଆସିଛି। ଏ କୁଣ୍ଢେଇ ଯାତ୍ରା କରିବାର ଉଦ୍ଦେଶ୍ୟ ହେଲା ଏରିଆର ଶାନ୍ତି, ଗାଁର ଶାନ୍ତି, ଗାଁର ମଙ୍ଗଳ, ଗାଁରେ ଫସଲ ଭଲ ହେବ, ଗାଁରେ ସୁଖ ଶାନ୍ତି ବଜାୟ ରହିବ ବୋଲି ଏ ପୂର୍ବପୁରୁଷରୁ କରି ଆସୁଥିଲେ। ସେ ରୀତିନୀତି ପରମ୍ପରାକୁ ଆମେ ଫଲୋ କରିକି ବର୍ତ୍ତମାନ ମଧ୍ୟ ସେ ରୀତିନୀତି ଅନୁସାରେ ଆମର 21 ଦିନ କୁଣ୍ଢେଇ ଗାଡ଼ିରୁ ଚାଉଳ ପକାଇ ମାଟି ଆଣିକି ମହାଭାରତ ସବୁ ଭଗବାନଙ୍କ ପ୍ରତିମୂର୍ତ୍ତି ତିଆରି ହୁଏ। ସେଟାକୁ 21 ଦିନ ଧରି ମହାପ୍ରଭୁ ଘରେ ପୂଜା କରାଯାଏ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।